ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମୁଣ୍ଡରେ ଓଢ଼ଣୀ
ଆହା ହୋଇଥିବ ମାଗୋ
ମା ବୋଲି ଡାକିଦେଲେ, ମା ବୋଲି ଡାକିଦେଲେ ଦୁଃଖ ହୁଏ ଦୂର।
ସୁନ୍ଦର ଦିଶୁଅଛି ଗାଁ
ରଙ୍ଗପୁର ନନା, ରଙ୍ଗପୁର। ଠାକୁର ମଙ୍ଗଳ କରିଥାନ୍ତୁ, ସମସ୍ତ ପରିବାରଙ୍କର ସମସ୍ତ ମଙ୍ଗଳ କରିଥାନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଠାକୁର ମଙ୍ଗଳ କରିଥାନ୍ତୁ ମା, କହି ସୁଲକ୍ଷଣୀ ହୋଇଥାଉ, ଶଙ୍କା ସୁନ୍ଦର ତୁମର ବଜ୍ର ହୋଇଥାଉ। ଆହା ନନା, ଯିବା ଯିବା, ଆହୁରି ଅଛନ୍ତି ମା ମାନେ ବହୁତ ବିକ ବି ଧରି ଛିଡା ହେଇଛନ୍ତି। ଆଜି ଥଳି ଫୁଲ ହେଇଯିବ, ଗଣ୍ଠିଲି ଫୁଲ ନନା, ମୁଁ କହିଥିଲି ନା। ବାବୁ ହେଲ ନା ପୂର୍ଣ୍ଣ। କଣ ଭାଇ କହୁଥିଲେ? ହଁ, ମନେ ପଡିଗଲା ମା, ଆସିବେ ଆସିବେ। ଆପଣ ଏତେ ଦାମିକା ଜିନିଷ ଦଉଛନ୍ତି? ଚକୁଳିଆ ଆପଣ ମାନେ କେତେ ଖୁସି, ବହୁତ ଧନ୍ୟବାଦ। ଆମେ ଯିବା ଏଥର। ଆପଣ ପାଖକୁ ଆସିବୁ। ଅରୁଆ ଚାଉଳ ସହିତ ଚାଉଳ ଆଳୁ ମୁଁ ନେବି।
ହଁ, ନିଅ ନିଅ।
ଆଳୁ ଭାରି ଦାମିକା ଆଜ୍ଞା। ଆହା ନନା, କ୍ଷୀରି ଦେଲ, ପୁରୀ ଦେଲେ, ଦେଲେ ଲେମ୍ବୁ ପାଣି। ଆହା, କେତେ ସୁନ୍ଦର କଥା। ଆହା ଆହା ନନା, ଟଙ୍କା ବି ପାଇଲି ଆଉ ଚାଉଳ ବି ପାଇଲି। ମୋ ମା କହି ସୁଲକ୍ଷଣ ହୋଇଥାନ୍ତୁ, ଶଙ୍କା ସିନ୍ଦୁର ବଜ୍ର ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ଆନନ୍ଦେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଏ ଘର ମାଉସୀ ଦେଲା ସେ ଘର ଗୋସାଇ, ମଝି ଘର ମାଉସୀ ଯେ ରହିଲା ଲୁଚାଇ।
ଜୟ ଜଗନ୍ନାଥ।
ଜୟ ସୁଲକ୍ଷଣୀ।
ସୁଧୀଜନ ମନ କର୍ଣ୍ଣ ଦେଇ 12 ମାସେ 13 ପର୍ବ ପାଳୁଥାଏ ନୀତି। ରଥଯାତ୍ରା, ଦୋଳ ଯାତ୍ରା, ପଣା ସଂକ୍ରାନ୍ତି ଭାଇନା, ପଣା ସଂକ୍ରାନ୍ତି। ନୂଆ ପୁରୁଣା ଗୀତ ରଖିଛି ସଜାଇ, ପରେ କଥା ସେ କହୁଛି ବୁଝାଇ। ଐତିହ୍ୟ ସଂସ୍କୃତି ଗାଏ ମାଟିର ଗୀତ, କଳାକାର ପାଇଁ ଦିଏ ସୁଯୋଗର ହାତ ଭାଇନା, ସୁଯୋଗର ହାତ। ଏ ମାଟିର କଥା କହି ରଖିଅଛି ତେକ ଶ୍ରୀକୃଷ୍ଣ ଚକୁଳିଆ ନନା ଯାଏ ଭୁଲିବନି ଜମା ଭାଇନା, ଭୁଲିବନି ଜମା।
ହରିଓ ନନା, ଇଏ କି କାମ? ନା, ତମ ଉପରେ ଆମର ଭରସା ନାହିଁ।
ଡାକୁଥିଲି।
ନା, ତମ ଉପରେ ଜମା
ରହିବ ଆନନ୍ଦ ଏକବାର।
ପିଲାମାନଙ୍କର ମଙ୍ଗଳ ହଉ, ଆନନ୍ଦ ଏକବାର ହରି।
ମୋ ମାଙ୍କର କେମିତି ଆଳତି ଜଳୁଛି, ଅରୁଆ ଚାଉଳ ଥୁଆ ହେଇଛି, ଦାନ ଦକ୍ଷିଣା ଥୁଆ ହେଇଛି। ଖଳି କୁଆଡେ ଗଲା? ନଥିଲି।
ଅଛି, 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 ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, କିଛି ଅସୁବିଧା ନାହିଁ।
ନନା, ସଳ ସଳ ଯିବା ମା।
ମୁଠା ମୁଠା ଦେଇଦିଅ, ଟମାଟୋ ଗୋଟେ ଗୋଟେ ଦେଇଦିଅ।
ଏଇଥିରେ ନୋଟଟା ଦେଇଦିଅ, ନୋଟଟା ଏଇଥିରେ ଦେଇଦିଅ। ବେଶ ବେଶ।
ବାଡ଼ି ଶାଗ ତୋଳି ଦିଅ, ଦିଅ ନାଲି ଖଡା।
ଆଳୁ ଉଲି ଦିଅ ନାହିଁ, ଦର ହେଲା ଚଢା।
12 ମାସେ 13 ପର୍ବ ପାଳୁଥାଏ ନୀତି।
ନନା, ମା ମାନେ ଏଠି ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆହା, ଯିବା ଯିବା, ଆଗକୁ ଯିବା। ଆହା। ଆହା, ଠାକୁର ମଙ୍ଗଳ କରିଥାନ୍ତୁ ମା।
ମନୋରଞ୍ଜନ ସାଙ୍ଗେ ରଙ୍ଗାରଙ୍ଗ ଭରି
ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ଆଧ୍ୟାତ୍ମିକ ପ୍ରବଚନ, ଭକ୍ତି ସଙ୍ଗୀତ, ଭକ୍ତି ସଙ୍ଗୀତ।
ଏଠି ବାପା ଘର କୋଉଠି ବୋହୂ ହେଇଛନ୍ତି ଯେ? ବୁଢ଼ାପାଖରେ ବୋହୂ ହେଇଛନ୍ତି। ଏଇଠିକାର ଝିଅ ତମେ ନାଇଁ? ବୁଢ଼ାପାଙ୍କର ଘର ଅଛି। ଆଚ୍ଛା, ଧନ୍ୟବାଦ। ଏଠି କେତେ କଣ ପାଇଁ ଆସିଛନ୍ତି ଆପଣ?
ମାଙ୍କର ପୁଅ ପତି ନାହିଁ ନା, ମୁଁ
ଦେଖିଲ ନା, ସନ୍ତାନକୁ ଆଗକୁ ବଢେଇ ନବା ପାଇଁ ଏ ସଂସାରକୁ ଦାୟିତ୍ୱ ବହନ କରିଛନ୍ତି ମୋ ମା। କାହିଁକି ନା ସଂସାର ଏଇଠି ସରି ଯାଇଥିଲା। କେଡେ ଖୁସିର କଥା! ମାଙ୍କ ପାଇଁ ଗୋଟେ ଜୋରଦାର ଆନନ୍ଦ ଏକବାର।
ହରି।
ମା, ଯେତେବେଳେ ଆପଣ ବାହାଘର ହେଇଥିଲେ କାନ୍ଦିଥିଲେ? ବାହାଘର ନାହାନ୍ତି? ମିଛ କହୁଛନ୍ତି।
କାନ୍ଦିଥିବେ ନିଶ୍ଚୟ ନା?
ମିଛ କହୁଛନ୍ତି।
ଟିକେ କାନ୍ଦନ୍ତୁ, କଣ ଗୋଟେ ଗୋଟେ ପଦ ମନେ ପକେଇକିରି।
ଟିକେ ମାଙ୍କ ପାଖକୁ ଆସିବା। ମା, ଆପଣଙ୍କ ପରିଚୟ? ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ। ଓହୋ, ନା ନା, ତାଳଚେର ଟାଉନର କୋଉ ସାହିର ମା? ଭୈରବୀ ସାହିର। ଆମ ଭୈରବୀ ସାହିର। ଆହା, ଯୋଉଠି ଭୈରବ ମା ରୁହନ୍ତି ସେଇ ସାହିର ମା ଆସିଛନ୍ତି ବୋହୂ ଏଠି। ବଢିଆ ବଢିଆ। ମା, ଏଠି କେତେ ବର୍ଷ ହେଲା ବୋହୂ? ଓ, ଝିଅ ଏଠି। ଆଚ୍ଛା ଆଚ୍ଛା। ଓ, ସେଠି ବୋହୂ ହେଇଛନ୍ତି। ଜନ୍ମରୁ ଏଠି ଅଛନ୍ତି ମା। ଏଠି ପିଲାବେଳ ଯାହା କିଛି କଥା ଆପଣ ମନେ ଥିବ ନିଶ୍ଚୟ। ପିଲା ଏଇ ଲକ୍ଷ୍ମୀ ଠାକୁରାଣୀ ମା ଏଠି କେତେ ବର୍ଷ ହେଲା ପୂଜା ହଉଛନ୍ତି?
27 ବର୍ଷ ହେଲା।
27 ବର୍ଷ ହେଲା।
ଭାଇ, ଟିକେ କାନ୍ଦି ପାରିବେ? ଆପଣ କାନ୍ଦୁନାହାନ୍ତି, ଆପଣ ଝିଅକୁ କେମିତି ଶିଖେଇବେ? ଆପଣ ଟିକେ କାନ୍ଦିବେ ନା ଆଉ। ମା କହିବେ, ଆପଣ ସନ୍ଧ୍ୟାବେଳେ ଦୀପ ଦଉଛନ୍ତି ନା? ଦଉଛନ୍ତି ଦୀପ। ଯେତେବେଳେ ସନ୍ଧ୍ୟା ଘରେ ଆମେ ଦୀପ ଦିଅନ୍ତି, ଆମେ କୋଉ ଠାକୁରଙ୍କୁ ସ୍ମରଣ କରିଥାନ୍ତି? ହେଲା ନାହିଁ? ମା ମନେ ରଖିଥିବା, ସନ୍ଧ୍ୟା ସମୟରେ ଏଠି ପଣ୍ଡିତ ଗୁରୁଜନ ଆମର ଅଛନ୍ତି। ସନ୍ଧ୍ୟାବେଳେ ଯେତେବେଳେ ମାଟି ଆଳତି ଦୀପଟିଏ ଲଗେଇ ଦିଏ, ସିଏ କାହାଙ୍କ ଉଦ୍ଦେଶ୍ୟରେ ଲଗାନ୍ତି? ଜୟ ଜଗଦୀଶ ହରେ ନୃସିଂହ ଅବତାରଙ୍କ ଉଦ୍ଦେଶ୍ୟରେ ଏ ଦୀପଟି ପ୍ରଜ୍ୱଳିତ କରାଯାଇଥାଏ। ଯେତେବେଳେ ସେ କହିଥିଲେ ନା ସନ୍ଧ୍ୟା ନା ରାତି ନା ସକାଳ ଥିବ, ସେ ସମୟରେ ଆବିର୍ଭାବ ହେଇଥିଲେ କିଏ ଆଜ୍ଞା? ନୃସିଂହ ଦେବତା। ଭଗବାନଙ୍କର ନୃସିଂହ ଅବତାରଙ୍କୁ ଆଗମନ ସ୍ମରଣ କରି ତାଙ୍କୁ ଦୀପଟି ଯାଇଥାନ୍ତି। ଆନନ୍ଦେ ଏକବାର ହରି। ନନା ଯିବା। କେତେ ସୁନ୍ଦର ବ୍ୟବସ୍ଥା ହେଇଛି, ଖୁସି ଲାଗୁଛି। ଏମିତି ଗାଁକୁ ଆସିଛୁ, ଆଜି ପେଟ ପୁରି ଯାଉଛି। ମତେ ତ ଲାଗୁଛି ତମେ ଆଉ ଖାଇବନି। ଆହା ହା ହା। ଆନନ୍ଦେ ଏକବାର ହରି ବୋଲ। ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଉ। ଆନନ୍ଦେ ଏକବାର ହରି ବୋଲ। ସମସ୍ତଙ୍କ ପାଇଁ ଆନନ୍ଦମୟ ହେଇଥାଉ, ଗ୍ରାମବାସୀଙ୍କ ପାଇଁ ଆନନ୍ଦମୟ ହେଇଥାଉ। ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଡାଇବେଟିସ୍ ବାଲା ଆଜ୍ଞା।
ଛାଡ଼ିନ ଆଗେ ପିଠା ଖାଇବେ ବୋଲି।
ନନା ଭୁଲି ଗଲେ।
ଗୀତ ରଖିଛି ସଜାଇ, ପରମ୍ପରା କଥା ସେ ତ କହୁଛି ବୁଝାଇ। ଐତିହ୍ୟ ସଂସ୍କୃତି ଗାଏ ମାଟିର ଗୀତ, କଳାକାର ପାଇଁ ଦିଏ ସୁଯୋଗର ହାତ ଭାଇନା, ସୁଯୋଗର ହାତ।
ଦହି ପାଣି ନାତୁଛି ନାତୁଣୀ, ମାଙ୍କର ମଙ୍ଗଳ ହେଇଥାଉ। ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ମନୋରଞ୍ଜନ ସାଙ୍ଗେ ରଙ୍ଗ ରଙ୍ଗ ଭରି ଆଧ୍ୟାତ୍ମିକ ପ୍ରବଚନ।
ଖାଅ ଖାଅ।
ଏ ମାଟିର କଥା କହି ରଖିଅଛି।
ଆଉ ଥରେ ଷ୍ଟାର୍ଟିଂ ନୂଆ।
ଆମ ଗାଁର ଏଇ ପରମ୍ପରା ଲାଗି ରହିଛି, ଆମେ ଛୋଟବେଳେ ଦେଖି ଆସୁଛୁ। ଆମ ଗାଁର ଏଇ ପରମ୍ପରାକୁ ମୁଁ ବହୁତ, ଆମ ଦାଦା ଭାଇ, ଛୋଟ ବଡ଼ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ସୁଯୋଗ ଦେଇଛନ୍ତି ଆମେ ଆସିବା ପାଇଁ। ଏତେ କରୋନା ଭିଡ଼ ଭିତରେ ବି ସବୁ ପିଲାମାନେ ଆସିଛନ୍ତି, ଛୁଟି ହେଲେ ମାମୁଁ ଘରକୁ ଯିବୁ, ଏଇ ଖୁସିକୁ ଆମେ ହିଁ ଉପଭୋଗ କରୁଛୁ।
ଆଉ ଗୋଟେ କଥା କହିବା, ଆପଣ ତ କରୋନା କଥା କହିଛନ୍ତି, କରୋନା ପାଇଁ ଆମ ଗାଁ ପ୍ରତି ଗାଁ ପକ୍ଷରୁ କ'ଣ ସେମିତି କାର୍ଯ୍ୟକ୍ରମ ନିଆଗଲା?
ବହୁତ କିଛି କାର୍ଯ୍ୟକ୍ରମ ନିଆହେଇଛି। ପିଲାମାନଙ୍କୁ ସମସ୍ତଙ୍କୁ କୁହାଇ ସଚେତନ ଦିଆହେଇଛି। ସାନିଟାଇଜର, ମାସ୍କ ଛୁଆମାନେ ସମସ୍ତେ ବି ଭିଡ଼ିଛନ୍ତି। ଚାଲଚରି ବନ୍ଦ କରିଛନ୍ତି।
ଦେଖିକି ବହୁତ ଆନନ୍ଦ ଲାଗିଲା। ସେ ନନା ତମରି ପାଇଁ ଆସିଛନ୍ତି।
ହଁ, ନିଶ୍ଚୟ ନା।
ପାଇଁ ଆମେ ଆସିଛୁ ତ।
ଯା, ବହୁତ ଧନ୍ୟବାଦ।
କି ନା ଏ ଅଞ୍ଚଳର ପ୍ରତିଭା, ଏ ଅଞ୍ଚଳ କାର୍ଯ୍ୟକ୍ରମ, ଏ ଅଞ୍ଚଳ ସବୁ ମାର୍ଗଦର୍ଶକ ଚିନ୍ତାଧାରା ସମଗ୍ର ରାଜ୍ୟବାସୀ ଦେଖନ୍ତୁ ସେ ଚିନ୍ତା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।